ଆସନ୍ତାକାଲି 21 ତାରିଖରେ 26ଟି ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ଯେଉଁଠି 26ଟି ଜିଲ୍ଲାରେ ନିର୍ବାଚନ ହେବ, 58ଟି ବ୍ଲକ ତା'ର ଅନ୍ତର୍ଭୁକ୍ତ ଏବଂ 150ଟି ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି ରହିଛି। ୱାର୍ଡ଼ ସଂଖ୍ୟା ହେଲା 16,148 ଏବଂ ପଞ୍ଚାୟତ ସଂଖ୍ୟା ହେଲା 1173 ଏବଂ ମତଦାତା ରହିଛନ୍ତି 44,50,893। ଏବଂ ବ୍ୟାପକ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସଜାଗ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଗାମୀକାଲି ନିଶ୍ଚୟ ନିର୍ବାଚନ ହେବ ବୋଲିକି ଆଶା କରାଯାଉଛି।